ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ମେକ୍ସିକୋ, କାନାଡା ଏବଂ ଚାଇନା ଉପରେ ଟ୍ୟାକ୍ସ ଲାଗୁ କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ଉପରେ ସାରା ବିଶ୍ୱର ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଟ୍ରମ୍ପଙ୍କ ଟ୍ୟାକ୍ସ ଲାଗୁ କରିବାର ରଣନୀତିକୁ ଇତିହାସର ସବୁଠାରୁ ବଡ଼ ବାଣିଜ୍ୟିକ ମୂର୍ଖାମି ଯୁଦ୍ଧ ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଉପରେ ପଦକ୍ଷେପ ନେଇ ଟ୍ରମ୍ପ ମେକ୍ସିକୋ ଏବଂ କାନାଡା ଉପରେ 25% ଏବଂ ଚୀନ ସାମଗ୍ରୀ ଉପରେ 10% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ସହିତ କାନାଡାରୁ ଆସୁଥିବା ଇନ୍ଧନ ଉପରେ 10% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଏ ନୀତି ଅବୈଧ ପ୍ରବାସୀ, ବାଣିଜ୍ୟ ନିୟନ୍ତ୍ରଣ ଏବଂ ଅବୈଧ ଔଷଧ ସମସ୍ୟାକୁ ନିୟନ୍ତ୍ରଣ କରିବ। ତଥାପି ଅନେକ ଅର୍ଥନୈତିକ ବିଶେଷଜ୍ଞ ଏହାକୁ ଏକ ଆତ୍ମଘାତୀ ପଦକ୍ଷେପ ବୋଲି କହୁଛନ୍ତି। ତାଙ୍କ ପ୍ରଥମ କାର୍ଯ୍ୟକାଳର କାର୍ଯ୍ୟକାରୀ ହୋଇଥିବା ନୀତିଗୁଡ଼ିକ ପରେ ଟ୍ରମ୍ପ ପୁଣି ଥରେ ଟ୍ୟାକ୍ସ ଯୁଦ୍ଧ ନୀତି ଗ୍ରହଣ କରିଛନ୍ତି। ସେ 1.4 ଟ୍ରିଲିୟନ ଡଲାର ମୂଲ୍ୟର ଆମଦାନୀ ସାମଗ୍ରୀ ଉପରେ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ତାଙ୍କ ପୂର୍ବ କାର୍ଯ୍ୟକାଳ ତୁଳନାରେ 3 ଗୁଣ ଅଧିକ। ପୂର୍ବ ଅପେକ୍ଷା ପରିସ୍ଥିତି ଭିନ୍ନ ଏବଂ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଆମେରିକା ମୁଦ୍ରାସ୍ଫୀତି ଏବଂ ବେକାରୀ ବୃଦ୍ଧି କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।